ହୀରାକୁଦ କଲୋନୀସ୍ଥିତ ନିଃଶୁଳ୍କ ପତଞ୍ଜଳି ଯୋଗ କେନ୍ଦ୍ରରେ ରାଷ୍ଟ୍ରୀୟ ମହିଳା ଦିବସ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ରାଜ୍ୟ ମହିଳା ପ୍ରଭାରୀ ତଥା ଯୋଗ ପ୍ରଶିକ୍ଷକା ଶ୍ରୀମତୀ ଜେ ଗିରିଜା ଦେବୀଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଯୋଗ ପ୍ରଶିକ୍ଷଣ ହୋଇଥିଲା। ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୋଟାରୀ କ୍ଲବର ଶ୍ରୀମତୀ ଅରୁଣା ସାହା, ଶ୍ରୀମତୀ କ୍ରିଷ୍ଣା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ମୌସୁମୀ ଦୋରା ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅତିଥିଗଣ ବର୍ତ୍ତମାନ ପରିସ୍ଥିତିରେ ନାରୀମାନଙ୍କର ଅବଦାନ ଓ ଭୂମିକାକୁ ନେଇ ଆଲୋକପାତ କରିଥିଲେ। ଏହାସହ ସେବା ଓ ସାମାଜିକ କ୍ଷେତ୍ରରେ ଅବଦାନ ଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ଯୋଗ ପ୍ରତିଯୋଗିତାରେ ସଫଳତା ପାଇଥିବା ବିଭିନ୍ନ ପ୍ରତିଯୋଗିତାଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଯୋଗ କେନ୍ଦ୍ରର ପ୍ରଶିକ୍ଷାର୍ଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୋ ନାଁ ଜେ ଗିରିଜା ଦେବୀ। ମୁଁ ପତଞ୍ଜଳି ଯୋଗ ସମିତିର ରାଜ୍ୟ ମହିଳା ପ୍ରଭାରୀ ଅଛି। 30ଟା ଜିଲ୍ଲାର ଦାୟିତ୍ୱରେ ମୁଁ କାମ କରୁଛି। ଆଜି ମହିଳା ଦିବସରେ ଆମେ ଆମର ପତଞ୍ଜଳି ଯୋଗ କେନ୍ଦ୍ର ହୀରାକୁଦ କଲୋନୀରେ ଯେଉଁଟା ଅଛି, ସେଠି ଆମେ ମହିଳା ଦିବସ ପାଳନ କରୁଛୁ ଏବଂ ମହିଳା ସଂଗଠନକୁ ବି ଡାକିକି ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ ଭଉଣୀମାନଙ୍କର ଯେତେ ଛୁଆମାନେ, ଭଉଣୀମାନେ ଯେତେ ଅଛନ୍ତି, ତାଙ୍କ ମଧ୍ୟରେ ବି ଆମେ ଯୋଗର, ତାପରେ ଆମେ ସଙ୍ଗୀତର କମ୍ପିଟିସନ୍ କରିବି ତାଙ୍କୁ ଆମେ ଆଜି ପ୍ରାଇଜ୍ ଦେଇଛୁ ଏବଂ ସମସ୍ତଙ୍କୁ ସେଇ ବାର୍ତ୍ତା ଦେଇଛୁ ଯେ ମହିଳା ଦିବସରେ ଆମେ କେବଳ ସମସ୍ୟାକୁ ନେଇକି ଆମେ ଚର୍ଚ୍ଚା କରିବାର ନାହିଁ, ସମସ୍ୟା ଯାହା ହେଉଛି ତାର କେମିତି ସମାଧାନ କରିବା। ତ ସେଇଟା ଆମେ କହୁଥିଲି, ଆମେ ଯେମିତି ଝିଅକୁ ଛୋଟବେଳୁ ଆମେ ଶିକ୍ଷା ଦେଉଛୁ, କିନ୍ତୁ ଇଏ ସଂସ୍କାର ଦେଉଛୁ, କିନ୍ତୁ ଆମେ ପୁଅମାନଙ୍କୁ ଦେଇପାରୁନୁ। ତ ସେଇଟା ଆମେ ଯଦି ଛୁଆବେଳୁ ପୁଅମାନଙ୍କୁ ବି ଯଦି ଭଲ ସଂସ୍କାର ଦେବା, ତାହେଲେ ଆମର ଏଇ ଯେଉଁ ଭ୍ରଷ୍ଟାଚାର ହେଉଛି ସେଇଟା କମିଯିବ। ଆଉ ଯେଉଁ ମହିଳାମାନେ ଆଗକୁ ଯାଉଛନ୍ତି, ତ ସେଇଟା ଗୋଟେ ପଏଣ୍ଟ ରହୁଛି କି ମାନେ ଯେଉଁ ଅତ୍ୟାଚାର ହେଉଛନ୍ତି ସେଇଟା ବି କମିଯିବ। ତ ସେଥିପାଇଁ ଆମେ ଛୁଆବେଳୁ ପୁଅ ଝିଅ ଦୁଇ ଜଣଙ୍କୁ ସଂସ୍କାରିତ କରିକି।
ମୁଁ ଟିକେ ଓଡ଼ିଆରେ ବୋଧେ ଏତେ କଣ୍ଟିନ୍ୟୁସଲି କହି ନାଇପାରେ, please bear with me. ଦିନ ନାରୀର ଦିନ ନୁହଁ? Which day is not a Mother's Day or Women's Day? ପ୍ରତ୍ୟେକ ଦିନ। କିନ୍ତୁ ଆମେ କୋଉଥିପାଇଁ ଆମେ ଏଇଟା ମନଉଛେ ଗୋଟେ ମାନେ ପର୍ଟିକୁଲାରଲି ଏଇ ଯେଉଁ 8th of March, ଆମେ କାହିଁକି ତାକୁ ଗୋଟେ ମହିଳା ଦିବସ କାହିଁକି ଆମେ ପାଳନ କରୁଛେ? କିଛି ତ କାରଣ ଥିବ। ଆମେମାନେ ଯେଉଁମାନେ ଏଇଠି ବସିଛେ, ଆମମାନେ ବହୁତ ପ୍ରିଭିଲେଜ, ଏଇଠି ଠିଆ ହେଇକି ଗୋଟେ କହିବା ଭଳିଆ ଆମକୁ ଗୋଟେ ମୌକା ମିଳିଛି। ଆଜି ବି କିଛି ତାଙ୍କୁ ଯେଉଁ ଅଧିକାର ମିଳିବା କଥା ସେଟା ନାହିଁ। ଯେମିତି ଏଇ ଯେଉଁ ଆମେ କହୁଛେ, ବହୁତ ଆପଣମାନେ ପଢ଼ିଥିବେ ଏଇଟା, ବାରମ୍ବାର ଏଇଟା କୁହାଯାଏ ବି ଯେ ଗୋଟେ man and woman are like the two wings. ଗୋଟେ ପକ୍ଷୀର ଦୁଇଟା ଯେଉଁ ଡେଣା, ସେଇଟା ଯଦି ଗୋଟେ ଡେଣା ୱିକ୍ ହେଇଯିବ, ତାହେଲେ ଆଉ ଗୋଟେ ଡେଣା କେମିତି ଉଡ଼ିବ? ମାନେ how will the bird fly? So ଦୁଇଟା ଯାକ ଷ୍ଟ୍ରଙ୍ଗ ହେବା ଦରକାର। ଏଇଟା ଆମେ କହୁଛେ, କହିଲେ ବହୁତ, ଶୁଣିଲେ ବି ବହୁତ ଭଲ ଲାଗୁଛି, କିନ୍ତୁ ଇନ୍ ରିଆଲିଟି ଏଇଟା ହେଇପାରୁଛି କି?
ଆମେ ମହିଳା ଦିବସ ଯେନ୍ ପାଳନ କରୁଛୁ, ସେଥିର୍ଲାଗି ସମସ୍ତେ ଯେତେ ବି ଆସିଥିବା ସମସ୍ତ ମୋର ଆଗରେ ଯେନ୍ମାନେ ବସିଛନ୍, ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ବା ସମସ୍ତ ଅତିଥିମାନଙ୍କୁ, ଯେନ୍ ଅର୍ଗାନାଇଜେସନ୍ ଆପଣମାନେ ସମସ୍ତେ ଆସିଛନ୍, ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଆଜିର ଏଇ ଆମର ମହିଳା ଦିବସ ଆମର କାଲି ସାର୍ ଅଛେ ସାର୍, 8 ତାରିଖ ଅଛେ, ଲେକିନ୍ ଆମେ ବିଫୋର ଗୋଟେ ଦିନ ଆଗରୁ ମାନୁଛୁ। ସେଥିର୍ଲାଗି ସମସ୍ତଙ୍କୁ ଆଜିର ଇଏ ମହିଳା ଦିବସ ଲାଗି ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ ଆଉ ଶୁଭକାମନା ଜଣାଉଛେ। ପହିଲା ତ ଆମେ ଆଜିକା ମହିଳା ଦିବସ ପାଳନ କରବା ଲାଗି ଆସିଛୁ, ଲେକିନ୍ ଇନକେ ଆସିଲା ଆଗରୁ ଆମେ ପାଖାପାଖି ପ୍ରୋଗ୍ରାମ ହେବାର ଅଧା ଘଣ୍ଟା ଆଗରୁ ମୁଁ ଟିକେ ପଳେଇ ଆସିଥିଲି। ଆମେ ମ୍ୟାଡ଼ାମଙ୍କ ସାଙ୍ଗେ ବସିଥିଲୁ। ଯେତେ ଯେତେ ଆମେ ଇନ୍ ପ୍ରୋଗ୍ରାମଟା ହେଲା, ଖାଲି ଯେନ୍ ମହିଳାମାନେ ଇନୁ ବସିକି ଯେନ୍ ସବୁ ଯାହା ଆରେଞ୍ଜମେଣ୍ଟ କରିଛନ୍ ସେଟା ନାଇଁ, ସାର୍ ମାନେ ସମସ୍ତେ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍। ସେଥିର୍ଲାଗି ଏଇଟା ମହିଳା ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି କି ସେମାନେ ବି ଆଜିର ମାନେ ମହିଳାମାନଙ୍କର ପ୍ରୋଗ୍ରାମରେ ବି ଆସିକି, ଲୋକମାନେ ଆସିକି ପ୍ରୋଗ୍ରାମକେ ବି ଗୋଟେ ସଫଳ କରବା ଲାଗି ବହୁତ ପାର୍ଟିସିପେଟ୍ କଲେ, ଆରେଞ୍ଜ କଲେ। ସେଥିର୍ଲାଗି ସବୁ ସାର୍ ମାନଙ୍କର ଲାଗି ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ କି ଆପଣମାନେ ଯେନ୍ଟାକି ଆଜିକା ଆମର ପ୍ରୋଗ୍ରାମଟା ସକ୍ସେସ୍ ବା ମହିଳାମାନଙ୍କୁ ଆପଣ ଗୋଟେ ସମ୍ମାନ ଦଉଛନ୍।
ବିଜି ରହୁଛେଁ, ସବୁ ପ୍ରୋଗ୍ରାମରେ ବିଜି ରହୁଛେଁ। ଏ ମୁଇଁ କାଣା କହେମି ରେ? ମୁଇଁ କହିଲି କି ମ୍ୟାଡ଼ାମ୍, ଆପଣ ଖାଲି ମୁହଁ ଖୋଲିଲେ ହେଲା। ତ ମ୍ୟାଡ଼ାମଙ୍କର ପାଖେ ଆମେ ରହିଛୁ ଆଉ ମ୍ୟାଡ଼ାମ୍ କାଣା ଆମେ ବହୁତ ଭଲସେ ଜାଣିଛୁ। ଆଉ ତାଙ୍କର ପ୍ୟାର ଆଉ ତାଙ୍କର ଆଶୀର୍ବାଦ ସବୁବେଲେ ଆମର ମୁଡ଼ ଉପରେ ଅଛେ। ତା ଗୋଟେ ମାନେ କହେସନ୍ ନାଇଁ କି ମୁଡ଼ ଉପରେ ଗୋଟେ ଛତ ଅଛେ ବୋଲିକେ, ସେଇଟା ମ୍ୟାଡ଼ାମ୍ ଆମେମାନେ ସମସ୍ତେ ସେଟା ଅନୁଭବ କରିପାରସୁଁ। ତାରପରେ ପରେ ଆମର ମୁଖ୍ୟ କୁନୁଆ ଅଛନ୍ ଆମର ଅରୁଣା ସାହା ମ୍ୟାଡ଼ାମ୍। ତାଙ୍କୁ ମୁଇଁ କହିମି ଏଛେନ୍ ଆଶୀର୍ବାଦ ସ୍ୱରୂପ ଦୁଇ ପଦ କହିବେ। କୁନୁଆ କାଣା ଯାହାର ଲାଗି ବୋଲିକି ଆମେ ସମସ୍ତେ ଇନୁ ଅଛୁଁ।
ଯେନ୍ କ୍ଲବଟା ଚାଲିଛି, ଯେନ୍ ୟୋଗା କେନ୍ଦ୍ରଟା ଚାଲିଛି, ତାଙ୍କର ହିଁ ଅବଦାନ ହେ। ଭୈୟା, ତାଙ୍କର ସାଙ୍ଗେ ଭୈୟାର ବି ଅବଦାନ ହେ। ମମତାମୟୀ ଏ ଗୁଟେ ନାରୀ, ଗୁଟେ ଭଲ୍ ଭଗ୍ନୀ ଏ। କନ୍ୟା ରୂପରେ ଆଏସି ତ ଘରେ ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ଦେସି ନାରୀ, ତ ହେଟା ହଉଛି ମାହାତ୍ମ୍ୟ। ଇତାର ସାଙ୍ଗେ ସାଙ୍ଗେ ଆମର୍ କୃଷ୍ଣା ମ୍ୟାଡ଼ାମ ଯିଏ ଅଛନ୍, ତାଙ୍କୁ।